ଆଜ୍ଞା ନମସ୍କାର, ମୁଁ ଓଡ଼ିଆ ପୁଅ। ଆସନ୍ତୁ ଜାଣିବା ଓଡ଼ିଆ ଘର ମଟନ୍ ରୋଷେଇ, ଦେଶୀ ମଟନ୍ ରୋଷେଇ। ମଟନ୍ ଧୋଇ ଲୁଣ ହଳଦୀ ଗୋଳେଇ ତାକୁ ଘୋଡ଼େଇକି ରଖିବା। ତାପରେ ତେଲ ଗରମ କରିକି ଆଳୁ ଭାଜିବା। ଆଳୁ ଭାଜିକି ନାଲି ପଡ଼ିବା ପର୍ଯ୍ୟନ୍ତ ପୁରା ତାକୁ ସିମ୍ରେ ବସି ବସି ଭାଜିବା। ସ୍ଲୋ ସିମ୍ରେ ପକେଇ ପକେଇ ଭାଜିବା। ଆଳୁ ଭଜା ସରିଲେ ଆଜ୍ଞା ପୁଣି ଟପ୍ ବସେଇ ତେଲ ପକାଇବା। ତେଲ ପକାଇଲା ପରେ ଟିକେ ଚିନି ପକାଇବା। ଚିନି ପକାଇଲା ପରେ ଚିନି ଟିକେ ତାତି ଆସିଲା ବେଳକୁ ଡାଲଚିନି, ଗୋଟା ମସଲା ଟିକେ ପକାଇବା, ଯେଉଁଟା ଆମର ଜଙ୍ଗଲମାନଙ୍କରେ ବି ହେଉଛି। ତାପରେ କ'ଣ କରିବା? ପିଆଜ ପକାଇବା। ପିଆଜକୁ ଭାଜିବା। ପିଆଜକୁ ଟିକେ ଭାଜି ସାରିଲା ପରେ ଟିକେ ତେଲ ସବୁଆଡ଼େ ଯେମିତି ବୁଲିଗଲା, ତାକୁ ଟିକେ ଘୋଡ଼େଇ ଦେବା। ପୁଣି ତାକୁ ପିଆଜକୁ ଟିକେ ପୁଣି ସେ କାଢ଼ିକି ଟିକେ ଘାଣ୍ଟି ଦେବା। ପୁଣି ଆଉ ଟିକେ ପିଆଜକୁ ଘୋଡ଼େଇ ଦେବା। ଏମିତି ସ୍ଲୋ ସିମ୍ରେ, ସ୍ଲୋରେ ଜାଳ ଦେଇ ପିଆଜକୁ ପୁରା ନାଲି ନାଲି କରିକି ଭାଜିବା। ପିଆଜକୁ ଭାଜିଲା ପରେ କଞ୍ଚା ଲଙ୍କା, ରସୁଣ ବଟା ପକାଇବା। ତାକୁ ଟିକେ ମ୍ୟାରିନେଟ୍ କରିବା। ତାପରେ ସେଇଠୁ ମ୍ୟାରିନେଟ୍ ହେଲା ପରେ ଟିକେ ପାଣି ଦେବା। ମଟନ୍ ମସଲା ଟିକେ କଷି ଆସିଲା ବେଳକୁ ସେଥିରେ ମଟନ୍ ପକାଇବା। ଲୁଣ ହଳଦୀ ଗୋଳେଇ ରଖିଥିବା ମଟନ୍ ପକାଇବା। ଲୁଣ ହଳଦୀ ଗୋଳେଇ ଥିବାରୁ ଦେଖନ୍ତୁ ମଟନ୍ କେତେ ପାଣି ବାହାରୁଛି। ମଟନ୍କୁ ଗୋଳିବା, କଷେଇବା ବି। ମଟନ୍କୁ ଘୋଡ଼େଇ ଦେବା, ଟିକେ ପାଣି ବାହାରିବ। କିଛି ସମୟ ମଟନ୍ ବସି ପଡ଼ିଲା ପରେ, କିଛି ସମୟ ପରେ ଆପଣ ଟିକେ ଢାଙ୍କୁଣୀ କାଢ଼ିକି ତାକୁ ପୁଣି ଆଉ ଟିକେ ଦେଖିଲା ବେଳକୁ ମଟନ୍ରୁ ଗ୍ୟାସ୍ ହେଇକି ପାଣି ବି ବାହାରୁଥିବ। ଘୋଡ଼େଇ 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 ଆଜ୍ଞା ଟିକେ ଘୋଡ଼ଉଥିବେ ତାକୁ। କିଛି ସମୟ ଘୋଡ଼େଇବା ପରେ ପୁଣି ଛାଡ଼ିକି ଘାଣ୍ଟି ଟିକେ କଷୁଥିବେ। ଦେଖନ୍ତୁ, ଏଇଟା ହେଉଛି ବିନା ଲଙ୍କା ଗୁଣ୍ଡ, ବିନା ମସଲାରେ। ଦେଖନ୍ତୁ, ଗୁଣ୍ଡା ମସଲାରେ ତିଆରି। କେଉଁଠି କରତ ଗୁଣ୍ଡ ମିଳୁଛି କି କ'ଣ ମିଳୁଛି? ଦେଖନ୍ତୁ, ଆମେ ନିଜେ ଯାହା କରିବା ତାହା ଖାଇବା। ଏଇଟା ଆମେ ଘରେ ଯାହା ଆମେ ସବୁ ତିଆରି କରୁଛେ, ସେଇଥିରୁ ଆମେ ଗଛ ପତ୍ରରୁ ଆମେ ସେଇଥିରେ ମଟନ୍ କରୁଛେ। ଏଥର ମଟନ୍ କଷି ଆସିଲାଣି। ଦେଖନ୍ତୁ, ଆଳୁ ମଟନ୍ କଷା ଭଳିଆ ହେଇଛି। ମଟନରେ ପାଣି ଦେଇକି ଘୋଡ଼େଇ ଦେବ ଟିକେ। ପାଣି ଦେଇ ଘୋଡ଼େଇ ଦେଲା ପରେ, ପାଣି ଦେଇ ଘୋଡ଼େଇ ଦେଲା ପରେ, ପାଣି ଦେଇ ଘୋଡ଼େଇ ଦେଲା ପରେ, ପାଣି ଦେଇ ଘୋଡ଼େଇ ଦେଇକି ଆପଣ ତା ଦେହରେ ମଟନ୍ ଟିକେ ଖୋଲି କାଢ଼ିକି ଦେଖନ୍ତୁ, ମଟନ୍ ଆମର ହେଇଗଲା। ତା ଦେହରେ ଟିକେ ଡାଲଚିନି, ଗୁଜୁରାତି ଗୁଣ୍ଡ ଦେବା। ଆଜ୍ଞା ହେଇଗଲା ଆଜ୍ଞା ଓଡ଼ିଆ ପୁଅ ମଟନ୍ ରୋଷେଇ, ଗାଁ ଗାଁ ଭଳିଆ ରୋଷେଇ। ଘରୋଇ ଉପାୟରେ ବି ଏମିତି ହୋଇଛି ଆଜ୍ଞା।